ପଦ୍ମପୁର ଆରଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ଆଜି ପଦ୍ମପୁର ଆରଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ସାଇବର ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମପୁର ବିଡ଼ିଓ କୁରେଶ ଚନ୍ଦ୍ର ଜାନି। ଆଇଆଇସି ଧରଣୀଧର ପ୍ରଧାନଙ୍କ ସହ 6 ଜଣ ଆଇଏଏସ୍ ଟ୍ରେନର ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ଏହି 6 ଜଣ ଆଇଏଏସ୍ ଅଫିସର ଏବଂ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସମାଜରେ ବଢ଼ୁଥିବା ସାଇବର ଠକେଇର କାରଣ ଓ ନିରାକରଣ ଉପରେ ଆଲୋକପାତ ମଧ୍ୟ କରିଥିଲେ। ଏହି ସଚେତନତା ସଭାରେ ଜିଲ୍ଲାର ସାଇବର ଇନ୍ସପେକ୍ଟର ଅଭିଷେକ ରେଡ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହି ପ୍ରାଞ୍ଜଳ ଭାବେ ପିଲାମାନଙ୍କୁ କିପରି ମୋବାଇଲ ଏବଂ ସାଇବର ସୁରକ୍ଷାରେ କିପରି ସେମାନେ ସୁରକ୍ଷିତ ରଖିପାରିବେ ନିଜ ନିଜ ମୋବାଇଲକୁ, ଏନେଇ ଏକ ସଚେତନତା ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। ଏହି ସମୟରେ ପଦ୍ମପୁର ପୋଲିସ ଷ୍ଟାଫ୍ ସହିତ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ଏହା ପୂର୍ବରୁ 6 ଜଣ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଟ୍ରେନରଙ୍କୁ ଫୁଲତୋଡ଼ା ଦେଇ ଏଠାରେ କଲେଜ ପରିସରରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଅଶୋକ ଦାସ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।